ସମସ୍ତଙ୍କୁ ଆଜିର କ୍ଲାସକୁ ସ୍ୱାଗତ। ପିଲାମାନେ, ଆଜି ଆମେ ନବମ ଶ୍ରେଣୀର ଯେଉଁ ବୀଜଗାଣିତିକ ସମୀକରଣ ବିଷୟରେ ଅନୁଶୀଳନୀରୁ ପଢ଼ିବା। ଆଗରୁ ଅନୁଶୀଳନୀରୁ କିଛି କୋଶ୍ଚିନ୍ କରିଥିଲେ। ଆଜି ଆମେ ତିନୋଟି ପ୍ରଶ୍ନର ସମାଧାନ କରିବା, ଯଥା ଆମର 4 ନମ୍ବରର ଭି, VI ଆଉ 5 ନମ୍ବରର ଆଇଟା। ପିଲା, ଏଇଭଳିଆ ଉଦାହରଣରେ ମୁଁ ମଧ୍ୟ କିଛି କୋଶ୍ଚିନ୍ କରେଇଛି, ତଥାପି ଆଉ ଏଇତିକ ପ୍ରଶ୍ନର ସମାଧାନ କରିଦେଉଛି। ପିଲେ, 4 ନମ୍ବର ଭି ଦେଇଛି ଆମକୁ କ'ଣ ନା x minus x minus whole into 7 minus 8x by 9x minus whole into 3 plus 4x is equal to 2 by 3। ପିଲେ, ଆକୁ ଆମେ କେମିତି ସମାଧାନ କରିବା? କୋଶ୍ଚିନ୍ ପିଲେ, ମୁଁ ଏପଟେ ଆଉ ଥରେ ଲେଖିଦେଉଛି। ଅଛି x minus 7 whole into 7 minus 8x by 9x minus 3 plus 4x is equal to 2 by 3। ପିଲେ, ଆକୁ ଆମେ ସମାଧାନ କରିବା ଅର୍ଥ ଦେଖ, ଉପରେ ଆମର ଲବରେ ଅଛି x, ଗୋଟେ ମାଇନସ ଦିଆହେଇକି ବନ୍ଧନୀ ଭିତରେ କିଛି ପଲିନୋମିଆଲ ଅଛି। ଆମେ କ'ଣ କରିବା? ଆଗ ମାଇନସଟାକୁ ଉଠେଇଦେବା। ଉଠେଇଲେ କ'ଣ ହବ ନା ମାଇନସ ପ୍ଲସ୍ 7ଟା ଭିତରେ ଅଛି, ଏଇଟା ହେଇଯିବ ମାଇନସ 7 ଏବଂ ମାଇନସ 8 ଏକ୍ସଟା ହେଇଯିବ ପିଲେ ପ୍ଲସ୍ 8 ଏକ୍ସ ବାଇ ତଳେ ମଧ୍ୟ ଦେଖ ସେଇଆ, 9 ଏକ୍ସକୁ 9 ଏକ୍ସ ରହିଲା, ମାଇନସ୍ 3 ରହିଲା, ପ୍ଲସ୍ 4 ଏକ୍ସଟା ପିଲେ ହେଇଯିବ minus 4 x is equal to 2 by 3। ପିଲେ, ବର୍ତ୍ତମାନ ବୁଝିହେଲା। ତାପରେ କ'ଣ କରିବା ପିଲେ? ଏଠି ଅଛି ଏକ୍ସ, ଉପରେ ଅଛି ଏକ୍ସ, ଏଠି ଅଛି 8 ଏକ୍ସ। ତାହେଲେ ଆମେ ତାକୁ ମିଶେଇ ଦେବା। 8 ଏକ୍ସରେ ଏକ୍ସ ମିଶିଲେ 9 ଏକ୍ସ, ମାଇନସ୍ 7 ରହିଲା ବାଇ ଏଠି ପିଲେ ଦେଖ, 9 9 ଏକ୍ସ ହେଲା ମାଇନସ୍ 4 ଏକ୍ସ। 9ରୁ 5 ଗଲେ ପିଲେ, 9ରୁ 4 ଗଲେ 5 ଏକ୍ସ, 5 ଏକ୍ସ, ମାଇନସ୍ 3 ରହିଲା is equal to 2 by 3। ପିଲେ, ବର୍ତ୍ତମାନ ଆମେ କ'ଣ କରିବା? ଆକୁ କ୍ରସ୍ ମଲ୍ଟିପ୍ଲିକେସନ କରିବା, ବଜ୍ର ଗୁଣନ କରିବା। ପିଲେ, ବଜ୍ର ଗୁଣନ କେମିତି କରିବା? ଆକୁ ଆଧରେ ଗୁଣିବା, ଏଇଟାକୁ ଏଥିରେ ଗୁଣିବା। ଗୁଣିଲେ କେତେ ହବ ଦେଖ ପିଲେ। ବର୍ତ୍ତମାନ 3 କୁ 3 whole into 9x minus 7 is equal to 2 whole into 5x minus 3। ହେଲେ ଏଇଆ ଲେଖିବା। ବର୍ତ୍ତମାନ ଆକୁ ଏଇ ସମୀକରଣକୁ ସମାଧାନ କରିବା। କେମିତି କରିବା? 3 ସହିତ ଏଇଟା ଗୁଣନ ହେଇଛି, ଗୁଣିଦେବା। 3 ନୂଆ 27 ଏକ୍ସ, 3 ସତା 21 is equal to ହେଲେ ଇଏ 2 ପଞ୍ଚା 10 ଏକ୍ସ, 2 ତିରି 6। ତାପରେ ପିଲେ, ମୁଁ କ'ଣ କହିଥିଲି ନା ସୂତ୍ର ଲେଖିକି ତମକୁ ଦେଖେଇଥିଲି ଯେ ସମୀକରଣର ବାମ ପାର୍ଶ୍ୱରେ ସବୁ ରହେ କ'ଣ ନା ବୀଜଗାଣିତିକ ସଂଖ୍ୟା, ଡାହାଣ ପାର୍ଶ୍ୱରେ ରହେ ଗାଣିତିକ ସଂଖ୍ୟା। ଆମେ ସେଇ କଣ୍ଡିସନ ଅନୁସାରେ ଲେଖିଦେବା। 27 ଏକ୍ସଟା ବୀଜଗାଣିତିକ ସଂଖ୍ୟା ବାଁ ପଟେ ଅଛି, ଥାଉ। 10 ଏକ୍ସଟା ମଧ୍ୟ ବୀଜଗାଣିତିକ ସଂଖ୍ୟା ଡାହାଣ ପଟେ ଅଛି, ଆମେ ତାକୁ ବାଁ ପଟକୁ ନେଇ ଆସିବା। ପ୍ଲସ୍ ଥିଲା, ମାଇନସ୍ ହେଲା। ଏବଂ ଏପଟେ ଡାହାଣ ପଟେ ଗାଣିତିକ ସଂଖ୍ୟା ମାଇନସ୍ 6 ଅଛି, ରହିଲା। ତାପରେ ମାଇନସ୍ 21ଟା ଏପଟେ ହେଇଯିବ ପ୍ଲସ୍ 21। ହେଲେ ଚିହ୍ନଟା ମାଇନସ୍ ଅଛି, ସେପଟକୁ ଗଲେ ପ୍ଲସ୍ ହେଇଯିବ। ତାପରେ ପିଲେ ଦେଖ, 17ରୁ 27ରୁ 10 ଗଲେ ଆଉ ରହିଲା 17 ଏକ୍ସ। 17 ଏକ୍ସ is equal to କେତେ? 21ରୁ ଆମର କ'ଣ କରିବା? 6 ଫେଡ଼ିବା। 21ରୁ 6 ଗଲେ ଆମର ରହିଲା ପିଲେ 15। 21ରୁ 6 ଗଲେ 15। ଇମ୍ପ୍ଲାଏ that X କେତେ? 15କୁ 15 ଅଛି, 17ଟା ଏକ୍ସ ସହିତ ପିଲେ କ'ଣ ହେଇଛି ନା ଗୁଣା ହେଇଛି। ଗୁଣା ହେଲେ ଏପଟେ କ'ଣ ହବ? ହରା ହେବ। ଆଉ 15 ବିଭକ୍ତକ 17। ପିଲେ, ଏଇଟା ହେଲା ଆମର ଏକ୍ସ ର ମୂଲ୍ୟ ବାହାରିଗଲା 15 ବିଭକ୍ତକ 17। ପିଲେ, ହେଇଗଲା, ବୁଝିପାରିଲ? ତାପରେ ଆମେ VI କୋଶ୍ଚିନ୍ଟା ପିଲେ କରିବା। ଦେଖ, VI, 4 ନମ୍ବର VI ଟା ପିଲେ, 4 ନମ୍ବର VI ଅଛି x by 5 plus x by 2 is equal to 7। ପିଲେ, ଏଇଟା କ'ଣ? ଏଇଟା ସହଜ କୋଶ୍ଚିନ୍ଟା। ଆମେ କ'ଣ କରିବା ନା ହର ମାନଙ୍କର ଫାଷ୍ଟ ଲସାଗୁ ନେଇଯିବା। 2 5ର ଲସାଗୁ ହେଲା 10। ପିଲେ, 10କୁ 5 ରହିବା, ଲସାଗୁକୁ ହରେ ହରି ଲବରେ ଗୁଣିବା। 10କୁ 5 ରହିଲେ 2, 2କୁ ଏକ୍ସରେ ଗୁଣିଲେ 2 ଏକ୍ସ। ପିଲେ, 10କୁ ପୁଣି 2ରେ ହରିବା, ଏକ୍ସରେ ଗୁଣିବା। 10କୁ 2ରେ ହରିଲେ 5, 5କୁ ଏକ୍ସରେ ଗୁଣିଲେ 5 ଏକ୍ସ is equal to 7। ପିଲେ, ବର୍ତ୍ତମାନ ଇଏ 2 ଏକ୍ସ 5 ଏକ୍ସ ମିଶିଲେ 7 ଏକ୍ସ। 10ଟା ପିଲେ ଏପଟେ ହରା ହେଇଗଲା, ସେପଟେ କ'ଣ କରିବା? ସେପଟକୁ ନେଇଯିବା। ଗାଣିତିକ ସଂଖ୍ୟା କ'ଣ ହବ ନା ଗୁଣା ହେଇଯିବ। 10 7 ଗୁଣନ 10। ତାହେଲେ ପିଲେ, ଏକ୍ସ is equal to କେତେ ନା ଏକ୍ସ ସହିତ 7ଟା କ'ଣ ହେଇଛି? ଗୁଣା ହେଇଛି। ସେପଟେ କ'ଣ ହବ ନା ହରା ହବ। 7 ଗୁଣନ 10 ବାଇ 7।
ହେଲେ ଏଠି 7କୁ 7 କଟିଗଲା, ଆଉ ରହିଲା କେତେ? 10। ଆନ୍ସର ଆମର ଏକ୍ସ ବାହାରିଲା 10। ବୋଲେ ବୁଝିହେଲା? ଦିଟା ପ୍ରଶ୍ନର ସମାଧାନ ହେଇଗଲା। ତାପରେ ତୃତୀୟ ପ୍ରଶ୍ନଟା ଆମେ ସମାଧାନ କରିବା। ପିଲେ, ଏଇଟା ପାର୍ଟ-3 ଆମର। ପିଲେ, 3 ନମ୍ବର କୋଶ୍ଚିନ୍ଟା ଅଛି ଆମର 5 ନମ୍ବର I. 5 number ଆଇଟା କ'ଣ? 1 by x plus 1 plus 1 by x plus 4 is equal to 2 by x plus 3। ପିଲେ, ଆକୁ କ'ଣ କରିବା? ସେମିତି ଇଏ ମଧ୍ୟ ଗୋଟେ ଭଗ୍ନାଂଶ, ଏଇଟା ଭଗ୍ନାଂଶ, ଇଏ ମଧ୍ୟ ଗୋଟେ ଭଗ୍ନାଂଶ। ଆମେ ଭଗ୍ନାଂଶ ଏଠି ବର୍ତ୍ତମାନ କ'ଣ ହେଇଛି ପିଲେ ନା ଦିଟା ଭଗ୍ନାଂଶକୁ ମିଶା ହେଇଛି। ଭଗ୍ନାଂଶ ମିଶାଣ ଆମେ କେମିତି କରିବା ନା ହରମାନଙ୍କର ଲସାଗୁ ନେବା। ତାହେଲେ ବର୍ତ୍ତମାନ ଦେଖ ପିଲେ, ଲସାଗୁ ହେଲା x plus 1 whole into x plus 4। ତାପରେ ହରରେ ହରି ଲବରେ ଗୁଣିଲେ, ବର୍ତ୍ତମାନ ଆ ଦେହରେ ହରିଲେ x plus 1 କୁ x plus 1 ହରିଗଲେ 1 ହେଲା। ଆଉ ଗୁଣିବା କାହା ଦେହରେ ନା x plus 4 କୁ 1 ରେ ଗୁଣିବା, ରହିଲା ସେଇ x plus 4। ତାପରେ ପିଲେ, x plus 4 କୁ x plus 4 ରେ ହରିଦେଲେ 1, ଆଉ ରହିଲା କ'ଣ ନା x plus 1, x plus 1 କୁ 1 ରେ ଗୁଣିଲେ ସେଇ x plus 1, ଆଉ ରହିଲା ଏପଟେ 2 by x plus 3, ଯାହା ଥିଲା ସେମିତି ରହିଲା। ତାପରେ ପିଲେ କ'ଣ କରିବା ଆମେ? ଇମ୍ପ୍ଲାଇଜ that x କୁ x ରେ ମିଶିଲେ ଉପରେ ହେଇଗଲା 2x, 4 ଯୁକ୍ତ 1 ହେଲା 5। ବର୍ତ୍ତମାନ ପିଲେ ଆକୁ ତାପରେ ଗୁଣି ଦିଅ। X କୁ x ରେ ଗୁଣିଲେ x square, x କୁ 4 ରେ ଗୁଣିଲେ 4x, x କୁ 1 ରେ ଗୁଣିଲେ x, 1 ଚଉ 4। ପିଲେ, ଏଇଭଳି ଭାବେ ମୁଁ ଗୁଣିଦେଲି। ତାପରେ କ'ଣ ଏପଟେ ଯାହା ଥିଲା ସେଇଆ ରହିଲା 2 by x plus 3। ବର୍ତ୍ତମାନ ପିଲେ 2x by 5 ରହିଲା ଉପରେ, ତଳେ ଦେଖ x square, 4x ରେ x ମିଶିଲେ 5x plus 4 is equal to 2 by x plus 3 ସେମିତି ରହିଲା। ପିଲେ, ବର୍ତ୍ତମାନ କ'ଣ କରିବା ନା ଆକୁ କ୍ରସ୍ ମଲ୍ଟିପ୍ଲିକେସନ କରିବା, ବଜ୍ର ଗୁଣନ କରିଦେବା। ବଜ୍ର ଗୁଣନ କଲେ କେତେ ହବ ପିଲେ ନା 2x plus 5 whole into x plus 3 is equal to କେତେ? 2 whole into x square plus 5x plus 4। ତାପରେ ପିଲେ ଆକୁ ଗୁଣିଦେବା। ଗୁଣିଦେଲେ 2x square କୁ x ରେ ଗୁଣିଲେ 2x କୁ, ସରି, 2x କୁ x ରେ ଗୁଣିଲେ 2x square, 2x କୁ 3 ରେ ଗୁଣିଲେ 6x, ତାପରେ 5 କୁ x ରେ ଗୁଣିଲେ 5x, 5 3 15 is equal to ଆକୁ ସେମିତି ଗୁଣିଦେଲେ 2x square plus 10x plus 8, 2 into 4 8। ବର୍ତ୍ତମାନ ପିଲେ ଦେଖ, ଉଭୟ ପଟେ ମୁଁ କହିଦେଲି ସମୀକରଣ ସମାଧାନ କଲା ପରେ ଉଭୟ ପଟେ ଏକ ଜାତୀୟ ସଂଖ୍ୟା ଥିଲେ କଟିଯାଏ। ତାହେଲେ 2x ସ୍କୋୟାରକୁ 2x square ପିଲେ କଟିଗଲା ଦି ପଟୁ। ତାହେଲେ ଆଉ ରହିଲା କ'ଣ? ଏଠି 6x, ଏଠି 5x, 6 5 11 plus 15 is equal to ଏପଟେ 10x plus 8। ପିଲେ, 11x ଫେଡ଼ାଣ 10x is equal to, ପିଲେ ଏଇଟା ବୀଜଗାଣିତିକ ସଂଖ୍ୟାଟା 10x ଥିଲା, ମୁଁ ତାକୁ ବାଁ ପଟକୁ ନେଇ ଆଇଲି, ମାଇନସ୍ ହେଇଗଲା, ଏବଂ 8ଟା ଡାହାଣ ପଟେ ଅଛି ରହିଲା ଗାଣିତିକ ସଂଖ୍ୟା, 15ଟା ଏପଟେ ପ୍ଲସ୍ ଅଛି ଗାଣିତିକ ସଂଖ୍ୟାଟା ସେପଟକୁ ନେଇଯିବା, ମାଇନସ୍ 15 ହେଇଯିବ। ହେଲେ ଆଉ ରହିଲା କେତେ? 11ରୁ 10 ଗଲେ ରହିଲା x, x is equal to 15ରୁ 8 ଗଲେ ମାଇନସ୍ 7। ଆନ୍ସର ବୁଝିଲେ ଏକ୍ସର ମୂଲ୍ୟ ବାହାରିଲା ଆମର କେତେ ନା ମାଇନସ୍ 7। ପିଲାମାନେ ସମସ୍ତେ ବୁଝିପାରିଲ? ଆଶା କରେ ତୁମେମାନେ ସମସ୍ତେ ଭଲ ବୁଝିଥିବ ଏବଂ ଅନୁଶୀଳନୀର 3, 4 ନମ୍ବର, 5 ନମ୍ବର ଦୁଇଟା ଯାକ କୋଶ୍ଚିନ୍ର ସମସ୍ତ ଉତ୍ତର ତୁମେମାନେ କରିକିରି ଅନଲାଇନରେ ଖାତା ସେଣ୍ଡ କରିବ ଏବଂ ଯେଉଁଗୁଡ଼ାକ ଡାଉଟ୍ ତୁମେ ପଚାରିବ, କମେଣ୍ଟ ବକ୍ସରେ ବି ପଚାରିପାର। ଯେକୌଣସି ବାଟେ ପଚାରିଲେ ତୁମକୁ ତାର ସମାଧାନ କରାଯିବ, ଉତ୍ତର ଦିଆଯିବ। ରହିଲି, ଧନ୍ୟବାଦ।